ଆମର ହଉଛି 2018 ର ବୋର୍ଡ କୋଶ୍ଚିନ୍ ସେଟ୍ ସି। ଏଟା ହଉଛି ଆମର ପାର୍ଟ 1। ପାର୍ଟ 1 କାହିଁକି ନା ଆମର ମୁଁ ଗୋଟେ ପାର୍ଟରେ 10ଟା ଲେଖା କୋଶ୍ଚିନ୍ ନେଇକି ବୁଝଉଛି, କାରଣ ଲେନ୍ଦି ହେଇଯିବ ଭିଡିଓ ଗୁଡା, ସେଥିପାଇଁ ମୁଁ 10ଟା ଲେଖା କୋଶ୍ଚିନ୍ ନେଇକି ଭିଡିଓଟା ବୁଝଉଛି। ଦେଖ, ଏଇଟା ସେମିତି ଆମର 1 ଘଣ୍ଟା 15 ମିନିଟ୍ ହଉଛି ତାର କଣ ସମୟ। ଏତିକି ସମୟ ଭିତରେ ଆମର ମୋଟ ପୂର୍ଣ୍ଣ ସଂଖ୍ୟା କେତେ, ମୋଟ କୋଶ୍ଚିନ୍ ହଉଛି 50। ତ ଏତିକି କୋଶ୍ଚିନ୍କୁ ଆମେ କରିବାର ଅଛି। ଚାଲ ଦେଖିବା କୋଶ୍ଚିନ୍। ତ ଯୋଉମାନେ ଚ୍ୟାନେଲକୁ ନୂଆ ଦେଖୁଛ ସେମାନେ ସବସ୍କ୍ରାଇବ କରନ୍ତୁ, ସହଜରେ ଭିଡିଓ ଗୁଡ଼ିକ ଜଲ୍ଦି ଜଲ୍ଦି ନୋଟିଫିକେସନ ଜରିଆରେ ପାଇପାରିବେ। ଆଉ ଯୋଉମାନେ ଆଗରୁ ଦେଖୁଛନ୍ତି, ଡେସ୍କ୍ରିପସନରେ ଦେଇଦେଇଛି ଲିଙ୍କ, ଅଲଗା ବର୍ଷର କୋଶ୍ଚିନ୍ ଗୁଡ଼ିକ ବି ଦେଖି ନିଅନ୍ତୁ, ପ୍ରାକ୍ଟିସ ହେଇଯିବ, ଏକ୍ଜାମରେ ଭଲ କରିପାରିବେ। 1 ନମ୍ବର ଦେଇଛି କଣ ନା ପ୍ରଥମ 5ଟି ମୌଳିକ ସଂଖ୍ୟାର ମଧ୍ୟମା, ଆଉ କଣ ନା ପ୍ରଥମ 6ଟି ମୌଳିକ ସଂଖ୍ୟାର ମଧ୍ୟମା ଠାରୁ କେତେ କମ। ପ୍ରଥମ 5ଟି ମୌଳିକ ସଂଖ୍ୟା କିଏ? 2, 3, 5, 7, 11। ତ ଏଇ 5ଟିର ଆମର କଣ କହିଛି ମଧ୍ୟମା କେତେ? ମଧ୍ୟମା ଜାଣିଛେ ଆମର ଏଇଟା ହଉଛି କଣ 1 2 1 2 3 4 5, 5ଟା ଅଛି, ତାମାନେ ଆମର ଏଟା କଣ 5ଟା ହଉଛି କଣ ଅଯୁଗ୍ମ। ତାହେଲେ ମଧ୍ୟମା ହବ କେତେ ନା n plus 1 by 2। ତାହେଲେ n କେତେ? 5, 5 1 6 ବାଇ 2 ବା 6 ବାଇ 2 ଇକ୍ୱାଲ ଟୁ 3। ତ ଥାର୍ଡ ତମ ପଦ ବା ଥାର୍ଡ ତମ ଲବ୍ଧାଙ୍କ କିଏ ଅଛି? 5। ତାମାନେ ଅଯୁଗ୍ମଟା ବୁଝିବା ପାଇଁ ଏତେ କହିଲେ କିଛି ନାହିଁ। ଅଯୁଗ୍ମ ହେଲେ କଣ ହବ? ମଝିଟା ହେଲା, ତ ମଝିଟା ମିଡିଲ କେତେ? 5। ତାମାନେ ଏଇଟା ହେଲା 5 ଆମେ ଲେଖିଦେଲେ। ତାପରେ 6ଟି ମୌଳିକ ସଂଖ୍ୟାର ମଧ୍ୟମା, 6ଟି ଯଦି ମୁଁ ଏଠି ଆଉ ଗୋଟେ ମୌଳିକ ସଂଖ୍ୟା ଆଡ କରିବି, 6ଟି ମୌଳିକ ଆଡ କଲେ କେତେ ହେଲା? 13। 13 ହେଲା, ଟୋଟାଲ ନମ୍ବର କେତେ ହେଇଗଲା? 6ଟା ହେଇଗଲା। ତ 6ଟା ହେଲେ କଣ ହବ? 6 ବାଇ 2 ହେଲେ କେତେ ହଉଛି? 3। ତ ଥାର୍ଡ ଲବ୍ଧାଙ୍କ ହେଲା, ଆଉ ତା ପର ସଂଖ୍ୟା କେତେ? ଫୋର୍ଥ ଲବ୍ଧାଙ୍କ। ତ ଏଇ ଦିଟା ଲବ୍ଧାଙ୍କ ମିଶିକିରି ବାଇ 2 ହବ। ତାମାନେ ଥାର୍ଡ ଲବ୍ଧାଙ୍କ କେତେ? 5 ପ୍ଲସ୍ ଫୋର୍ଥ ଲବ୍ଧାଙ୍କ କେତେ? 7 ବାଇ 2। ତାହେଲେ କେତେ? 7 5 12, 12 ବାଇ 2 ଏଇଟା କେତେ ହେଲା? 6। ତାମାନେ ପ୍ରଥମ ମୌଳିକ 5ଟି ମୌଳିକର ମଧ୍ୟମା କେତେ ହେଲା? 5। ତାପରେ 6ଟି ମୌଳିକର ମଧ୍ୟମା ହେଲା କେତେ? 6। 6 ଠାରୁ 5 ଟା କେତେ କମ ପଚାରିଛି, ତାମାନେ 6 ମାଇନସ୍ 5 ଇକ୍ୱାଲ ଟୁ କେତେ? 1। ତ ଏଇଟା ହଉଛି ଆମର ଆନ୍ସର। ତାହେଲେ ଆନ୍ସର ଦେଖ 1 କୋଉଟା ଅଛି? ଅପସନ ନମ୍ବର ସି। ତ ସି ହଉଛି ଆମର ଆନ୍ସର। ପିଲେ, ମୁଁ ଏଇଟା ଇଣ୍ଟରନେଟରୁ କୋଶ୍ଚିନ୍ ଗୁଡାକ ଡାଉନଲୋଡ କରିକି ଆରେଞ୍ଜ କରିଛି, ସେଥିପାଇଁ ଏଭଳି ଦେଖାଯାଉଛି। ଦେଖ, ଆମର ଏଠି କଣ କୋଶ୍ଚିନ୍ ଟାକୁ ଦେଖିବା ଆମେ। X, x plus 2, x plus 4, x plus 6, x plus 8, x plus 10 ର ମାଧ୍ୟମାନ ହେଲା 8। ତାହେଲେ ଆମେ ମାଧ୍ୟମାନ କଣ ବାହାର କରୁ? ଆମର ଯେକୌଣସି ଗୋଟେ ଲବ୍ଧାଙ୍କ ଦେଇଥିବ ଯଦି, ତାର ମାଧ୍ୟମାନ କଣ ନା ଯେତିକି ଦେଇଥିବ ତାର ସମଷ୍ଟି ବିଭକ୍ତକ ମୋଟ ସଂଖ୍ୟା କେତୋଟି ସଂଖ୍ୟା। ଏଇଟା ହଉଛି ଆମର କଣ ମାଧ୍ୟମାନ। ତାହେଲେ ଏଠି କଣ କରିବା ଆମେ? ସବୁ ଯାକ ମିଶେଇ ଦବା। ଏତିକି ଡିଭାଇଡେଡ ବାଇ କେତୋଟି, ଏଇଟା କେତେଟା ଟର୍ମ ଅଛି ବା କେତେଟା ଲବ୍ଧାଙ୍କ? ଗୋଟେ, ଏଇଟା ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ତାମାନେ ଡିଭାଇଡେଡ ବାଇ 6। ଦେଖ, ଏଇଟା କଲ ବୋଲି ଯୋଉମାନେ ବୁଝିଦିଅ ପିଲାମାନେ କେମିତି ହଉଛି, ତାପରେ ନିଜେ କରିପାରିବ। ଏଇଠି ଡାଇରେକ୍ଟ ମୁହେଁ ମୁହେଁ ହିସାବ କରିପାରିବ। ହେଲା, କେମିତି କରିବ ଦେଖ। ଏଠି କେତେଟା ଏକ୍ସ ଅଛି? ସବୁ ତ ଆଡ ହବ ନା। 1 2 3 4 5 6, 6ଟା ଏକ୍ସ ଅଛି। ତ 6x plus ଏଠି ସବୁ କଣ 2 4 6 6 12, 12 8 20, 20 10 30। ତ ଏଠି ତମେ ଲେଖିକି ବି ଆଡ କରିପାରିବ ଏଇ କୋଶ୍ଚିନ୍ରୁ। ଯେତେ ଏଇଟା ହଉଛି ଆମର କଣ MCQ, ଯେତେ ସର୍ଟରେ ଆମେ କରିପାରିବା, ତ ଯେତେ ସର୍ଟରେ କାଲକୁଲେସନ କରିପାରିବ। ଆଉ ପିଲା ଥାନ୍ତି କନଫ୍ୟୁଜନ, ପ୍ରାକ୍ଟିସ କଲେ ହିଁ ସର୍ଟରେ କରିପାରିବ, ନହେଲେ ଯଦି ଫାର୍ଷ୍ଟ ଟାଇମ କରୁଥିବ ତ ଏମିତି ଆଡ କରି କରିବ, ନହେଲେ କନଫ୍ୟୁଜ ହେଇଯିବ କଣ ହେଲା। ଡିଭାଇଡେଡ ବାଇ 6। ତାହେଲେ ଏଠି ଆମର ଅପସନ ଦେଇଛି କଣ, ଏତିକିର ମାଧ୍ୟମାନ ଦେଇଛି 8। ତାମାନେ ଏଇଠି ମୁଁ ଲେଖିଦଉଛି ଆମର ଏଇଟା ମାଧ୍ୟମାନ ଏଇଟା ବାହାର କଲେ, ତ ମାଧ୍ୟମାନ ଆମର କୋଶ୍ଚିନରେ କଣ ଦେଇଛି? 8। ହେଲେ 8 6x plus 30 equal to କେତେ ହବ? 6 ଟା ଏଠି ହରଣ ହେଇଛି, ଏଠି ଯାଇ ଗୁଣନ ହେଇଯିବ। ତାହେଲେ ଏଠି କେତେ ହବ? 848। ତାହେଲେ ଏଇଠି 6x equal to 48, ଏଠି ପ୍ଲସ୍ 30 ହେଇଛି, ଏଠି ଆସିଲା ମାଇନସ୍ 30, କେତେ ହେଲା? 18। ତାହେଲେ x equal to 18 divided by 6, ତାହେଲେ କେତେ? 3। ତାହେଲେ ଦେଖିବା ଆମର ଅପସନ ଆନ୍ସର କଣ ଦେଇଛି। x ର ମାନ ପଚାରିଛି, ତାହେଲେ x ର ମାନ କେତେ? 3 ବାହାରିଲା ଆମର। ତାହେଲେ ଅପସନ ନମ୍ବର ଡି ହଉଛି ଆମର ଆନ୍ସର। ତ 3 ନମ୍ବର କଣ ଦେଇଛି ଦେଖ। 3 ନମ୍ବର ଦେଇଛି ଏମିତି ଗୋଟେ ସଂଖ୍ୟା ଗୁଡାକ ଦେଇଦେଇଛି, ଲବ୍ଧାଙ୍କ ଗୁଡିକ ଦେଇଦେଇଛି, ତାର ଗରିଷ୍ଠକ କେତେ? ତ ଗରିଷ୍ଠକ ଆମର ମାନେ କଣ, ଯୋଉଟା ସର୍ବାଧିକ ଟାଇମ ଥିବ, ସର୍ବାଧିକ ଥର ଥିବ ଗରିଷ୍ଠକ। ତାହେଲେ ଏଟା କୋଉଟା ଆମେ ଫାଷ୍ଟ କଣ କରିବ ଦେଖିଦବ। 5 ଗୋଟେ ଅଛି, 6 ଗୋଟେ ଅଛି, 7 2 8 2 9 1 2 3 4 10 ଗୋଟେ ଅଛି, 11 ବି ଗୋଟେ ଅଛି, 12 ଦିଟା ଅଛି। ତାମାନେ ସବୁଠୁ ବେଶୀ ସମୟ କୋଉଟା ଅଛି, ବେଶୀ ଥର କୋଉଟା ଅଛି? 9। ତାହେଲେ ଆମର ଏଠି ଗରିଷ୍ଠକ ହବ କେତେ? 9। ଅପସନ ନମ୍ବର ସି ହଉଛି ଆମର ଆନ୍ସର। ତ 4 ନମ୍ବର କଣ ଦେଇଛି ଦେଖ। ଏଇ ତିନିଟାର ସ୍ଥାନାଙ୍କ ଦେଇଛି, ବିନ୍ଦୁ ତ୍ରୟ ମାନେ ତିନିଟା ବିନ୍ଦୁ କହିଛି, ଏକ ରେଖୀ ହେଲେ x ର ମାନ ନିର୍ଣ୍ଣୟ କର। ଦେଖ, ଏଇ କୋଶ୍ଚିନରେ ଆମର ଗୋଟେ ଅଛି 5 ମାଇନସ୍ 3, ଆଉ ଗୋଟେ ଅଛି କଣ 5 4।
ଆଉ ଗୋଟେ ଅଛି ଏକ୍ସ ଆଉ 0। ତାହେଲେ ଏଠି ଦେଖ, ଗୋଟେ ରେଖାରେ ହିଁ ଅଛନ୍ତି, କିନ୍ତୁ ଏଠି ଦେଇଛି ଦେଖ, ଏକ୍ସ ଆମର ଏକ୍ସ ସ୍ଥାନାଙ୍କ ଏଇଟା, ୱାଇ ସ୍ଥାନାଙ୍କ ଏଇଟା। ତାହେଲେ ଆମର ଏକ୍ସ ର ମାନ କଣ କେତେ ଅଛି? 5। ଏଇ ଦିଟାର 5 ଅଛି। ଗୋଟେ ଏକରେଖୀ ହେଲା ମାନେ କଣ ହବ? ମନେକର ଏକ୍ସ ଆମର 5 ହେଇଛି, ମାନେ ଏଇଠି ଗୋଟେ ହେଲା 5, ଏକ୍ସ 5 ହେଲା, ୱାଇ ଏଠି -3 ହେଲେ ତଳ ହଉଛି, ଏପଟେ -3 ହଉଛି, ଏଠୁ 4 ହେଲେ ମନେକର ଏଠି ଉପରେ ହେଲା 4। ତ ଗୋଟେ ରେଖୀ ହେଲା ମାନେ ଏକ୍ସଟା ସେଇ 5 ହିଁ ହବ। ଗୋଟେ ରେଖା ହଉଛି ଯେହେତୁ ଆମର ଏକ୍ସଟା ସେଇ 5 ହିଁ ହବ। ତାହେଲେ ଏଠି ଏକ୍ସ ସ୍ଥାନାଙ୍କ ପଚାରିଛି, ତାହେଲେ ଏଠି ଆମର କଣ ହବ? ଏକ୍ସ ହଉଛି ଇକ୍ୱାଲ ଟୁ କେତେ? ସେଇ 5 ହିଁ ହବ, କାରଣ ସେ ଏକରେଖୀ କହିଛି। ଏକରେଖୀ ମାନେ ଆମର ଏକ୍ସ ସ୍ଥାନାଙ୍କ ସେ ସେମ୍ ହବ, ସବୁର ଏକ୍ସ ସେମ୍ ହବ ହେଲେ ହିଁ ଆମର ଏକରେଖୀ ହବ। ତାହେଲେ ଅପସନ ନମ୍ବର 5 କୋଉଟା ଅଛି? ଅପସନ ନମ୍ବର ଏ ହଉଛି ଆମର ଆନ୍ସର, 5। 5 ନମ୍ବର କଣ ଦେଇଛି ନା 5 ନମ୍ବର ଦେଇଛି, ଏଇ ଦିଟା ବିନ୍ଦୁ ଦେଇଦେଇଛି। ତାହେଲେ ମନେକର ପି, ଏଟା ଦେଲା କ୍ୟୁ। ଏଇ ବିନ୍ଦୁର ସ୍ଥାନାଙ୍କ ଦେଇଛି କେତେ? 1 -2। ଏଟାର ସ୍ଥାନାଙ୍କ ଦେଇଛି -3 -5। ତାହେଲେ ଆର ଦୂରତା କେତେ? ଦୂରତା ମାନେ କଣ? ପି କ୍ୟୁ, ଏ ଦୂରତାର ଚିହ୍ନଟା ଏଇଟା। ତାହେଲେ ପି କ୍ୟୁ ପଚାରିଛି କେତେ? ତାହେଲେ ଆମର ଫର୍ମୁଲା କଣ? ଏଇଟା x1 y1, ଏଟା ହଉଛି x2, ଏଟା ହଉଛି y2 ନିଆଯାଏ। ତାହେଲେ ଆମର ଫର୍ମୁଲା କଣ ନା y2 minus y1 ର square plus x2 minus x1 ର ସ୍କୋୟାର ର ରୁଟ୍ ଓଭରଟା ହଉଛି ଆମର ଏଇଟା କଣ? ଦୂରତା ହେଲା। ଏଇ ଯୋଉ ଦୂରତାଟାର ଏଇଟା ହଉଛି ଆମର ଫର୍ମୁଲା। ତାହେଲେ y2 minus y1, ତାମାନେ y2 minus 5 minus 2, minus 5 minus of minus 2 ର ବର୍ଗ ପ୍ଲସ୍ x2 କେତେ ଅଛି? -3, -3 minus x1 କେତେ? 1 ର ବର୍ଗ ର ରୁଟ୍ ଓଭର। ତାହେଲେ ଏଠି କେତେ ହଉଛି? ଏଟା କଣ ହେଲା? -5 minus into minus plus 2 ଏତିକିର ବର୍ଗ ପ୍ଲସ୍ ଏଟା -3 ମାଇନସ୍ 1 କେତେ ହେଲା? -4 ର ବର୍ଗ। ତାହେଲେ ଏଠି ଦେଖ, -5 ପ୍ଲସ୍ 2, 5ରୁ 2 ଗଲେ କେତେ? 3। ତାମାନେ -3ର ବର୍ଗ ପ୍ଲସ୍ -4ର ବର୍ଗର ରୁଟ୍ ଓଭର। ତାହେଲେ -3ର ବର୍ଗ କେତେ? 9, ପ୍ଲସ୍ 4ର ବର୍ଗ କେତେ? 16। ଆର ବର୍ଗ ହେଲେ କେତେ ହେଲା? 25ର ବର୍ଗ। 25ର ବର୍ଗ ମାନେ କେତେ? 5। ପ୍ଲସ୍ ମାଇନସ୍ 5, କିନ୍ତୁ ଆମର 5 ଆନ୍ସର, ଖାଲି 5 ଅପସନ୍ କଣ ଅଛି? 5 ଅଛି। ତାମାନେ ଦୂରତା ହେଲା କେତେ ଆମର? ଅପସନ୍ ନମ୍ବର ଏ, ଯୋଉଟା କି 5 ହଉଛି ଆନ୍ସର। 6 ନମ୍ବର ଦେଇଛି କଣ? ଏଇଟା ଗୋଟେ ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ ପୁରା ସଂଯୋଜକ ରେଖାଖଣ୍ଡକୁ ଏଇଟା ମନେକର ଦିଟା ନେଇଗଲେ ଆମର, ଏଟା ନେଲେ ପି, ଏଟା ନେଲେ କ୍ୟୁ। ପି କ୍ୟୁ, ପି ର ସ୍ଥାନାଙ୍କ ଦେଇଛି 1 5, କ୍ୟୁ ର ସ୍ଥାନାଙ୍କ ଦେଇଛି 7 2। ଏଇଟା ସଂଯୋଜକ ରେଖାଖଣ୍ଡ, ତାମାନେ ଦିଟା ଯାକୁ ସଂଯୋଗ କରୁଛି ଖଣ୍ଡକୁ 1:2। ତାମାନେ ଏଇଟା ଯଦି 1 ହେଲା, ଟୋଟାଲଟା ହଉଛି କେତେ? 2 ଅନୁପାତରେ ଅନ୍ତର୍ବିଭାଜନ କରୁଥିବା ବିନ୍ଦୁର ସ୍ଥାନାଙ୍କ। ତାମାନେ ଏଇ ବିନ୍ଦୁଟା ଗୋଟେ ଆମର ଅନ୍ତର୍ବିଭାଜନ କରୁଛି। ତ ଏଇ ବିନ୍ଦୁର ଏଇଟା ମନେକର ଯଦି ଆର ହେଲା, ଆର ସ୍ଥାନାଙ୍କ ମୁଁ ଯଦି ନେବି କେତେ? ଏକ୍ସ ଆଉ ୱାଇ ନେବି, ତାହେଲେ ଏଇଟା କେତେ ପଚାରି। ଆମର ସ୍ଥାନାଙ୍କର ଫର୍ମୁଲା କଣ ନା ଏଇ ଯୋଉ 1:2, ତାକୁ ଏମ୍ ଗୋଟେ ନେଲେ, ଏନ୍ ନେଲେ, ଏଟାକୁ ଅନ୍ତର୍ବିଭାଜନ କରୁଛି। ତାହେଲେ କଣ ହବ? ଆମର ଫର୍ମୁଲା ବା ସ୍ଥାନାଙ୍କ ହଉଛି କଣ ହବ ନା m into x2 plus n into x1 divided by m plus n ଗୋଟେ, ଆଉ ଗୋଟେ କଣ ହେଲା? M into y2 plus n into y1 divided by m plus n। ତାହେଲେ ଏଠି କଣ ହବ ଦେଖ, m କି ଏଇଟା, ତାମାନେ ଏଇଟା ଏପଟେ ଗୁଣା ହବ, ଏଇଟା ଆସିକିରି ଏଇପଟ ସହିତ ଗୁଣା ହବ। ତାହେଲେ କଣ ଦେଖ, m ହଉଛି କେତେ? 1 into 7 plus 2 into r କେତେ ଅଛି? x1 ଟା 1 divided by 2 plus 1, ଦିଟା ଯାକ ଅଛି ବା 1 ପ୍ଲସ୍ 2। ଆଉ ଗୋଟେ କଣ? ଏଟା ହଉଛି x ର ସ୍ଥାନାଙ୍କ, y ର ସ୍ଥାନାଙ୍କ କଣ? ଦିଟା ଯାକ y, m1 ଆଉ m2 ରେ ଗୁଣା ହବ। m1 ରେ ଗୁଣା ହବ କେତେ? 2। ତାମାନେ 1 into 2 plus n ର ଗୁଣା ହବ କେତେ? 2 ଇଣ୍ଟୁ ଏପଟେ ଅଛି କେତେ? 5, y2 y1 ଅଛି କେତେ? 5 divided by 1 plus 2। ତାହେଲେ ଏଠି କଣ ହଉଛି ଦେଖ, କେ 7 ପ୍ଲସ୍ 2 କେ 2 ବାଇ 2 1 3, ଆଉ ଗୋଟେ ହଉଛି କଣ? 2 କେ 2 ପ୍ଲସ୍ 2 ପଞ୍ଚା 10 divided by 1 plus 2 equal to 3। ତାହେଲେ ଏଠି କେତେ? 7 2 9 ବାଇ 3, ଏଟା ହଉଛି 10 2 12 ବାଇ 3। ତାହେଲେ କେତେ ହବ? ଏଟା 3 କଟିଲେ 2 3 9, 3 4 12। ତାମାନେ ଏକ୍ସ ଆଉ ୱାଇ ର ସ୍ଥାନାଙ୍କ କେତେ ହେଲା? 3 ଆଉ 4। ତାହେଲେ ଆମର ଅପସନ ଦେଖିବା 3 ଆଉ 4 ଅଛି କି ନାହିଁ। ଅପସନ ନମ୍ବର ବି, ତାମାନେ ଆନ୍ସର ହଉଛି ଆମର ଅପସନ ନମ୍ବର ବି ହଉଛି ଆନ୍ସର, 3 ଆଉ 4। 7 ନମ୍ବର ଦେଇଛି ଦୁଇଟି ମୁଦ୍ରାକୁ ଏକା ସାଙ୍ଗରେ ଟଚ୍ କଲେ। ଆମେ ଜାଣିଛେ ଦୁଇଟି ମୁଦ୍ରାକୁ ଯଦି ଆମେ ଏକା ସାଙ୍ଗରେ ଟଚ୍ କରିବା ତାହେଲେ କେତେ ହବ? ମୁଁ କହିଛି ଦିଟା ମୁଦ୍ରା ହେଲା ଦୁଇଥର ହଉଛି, ତାମାନେ 2 to the power 2 କେତେ ହବ? 4। ସ୍ପେସ୍ କେତେ? S equal to 4। ଇ କେତେ ହବ?
ନା ଇ ବା ଇଭେଣ୍ଟ ଇ କେତେ ହବ? ଅତି କମରେ ଟି ଆସିବାର ସମ୍ଭାବନା, ଟି ଆସିବାର କଣ? ଏଟା ଫୋର, କଣ କଣ ଫୋର ଦେଖିଦବା। ଏଚ୍ ଏଚ୍ ବା head head, tail head, head tail, tail tail। ତାହେଲେ ଅତି କମରେ ଗୋଟିଏ ଟି ଆସିବ। ତାମାନେ ଏଥିରେ ଟି ଆସୁଛି, ଟି ଆସୁଛି, ଟି ଆସୁଛି, ତାହେଲେ ଇଭେଣ୍ଟ ହଉଛି ଥ୍ରୀ। ତାହେଲେ ଆମର ସମ୍ଭାବ୍ୟତା କେତେ ହଉଛି? ଇ ବାଇ ଏସ୍। ତାହେଲେ ଇ ହେଲା କେତେ? 3/4, 3/4। ଏଟା ବୁଝିବାକୁ ମୁଁ ଏତେ କଲି। ତାହେଲେ ପିଲାମାନେ, ଯୋଉମାନେ ବୁଝିଥିବ, ସମସ୍ତଙ୍କ ମାଇଣ୍ଡ ସମାନ ନଥାଏ, ଯୋଉମାନେ ବୁଝିଥିବ ସେମାନେ ଜଲ୍ଦି କରିଦେବ। ଆଉ ଭିଡ଼ିଓକୁ ସ୍ପିଡ କରି ପିଲାମାନେ ଦେଖିପାରିବ। ଯୋଉମାନେ ଜଲ୍ଦି ବୁଝିପାରୁଛ, ସ୍ପିଡ କରି ଦେଖିପାରିବ। କିନ୍ତୁ ଯୋଉମାନେ ଟିକେ ଲେଟରେ ବୁଝିପାରୁଛନ୍ତି, ବୁଝିନାହାନ୍ତି ବା ଯୋଉମାନେ ଟ୍ୟୁସନ ଯାଉନାହାନ୍ତି, ସେମାନଙ୍କ ପାଇଁ ମୁଁ ଭଲସେ କ୍ଲିୟରଲି ବୁଝଉଛି। 8 ନମ୍ବର କଣ ନା ଦୁଇଟି ଲୁଡୁ ଗୋଟିକୁ ଥରେ ଗୋଡ଼େଇଲେ, ଥରେ ଗୋଡ଼େଇବା, ଦୁଇଟା ଲୁଡୁ ଗୋଟିକୁ ଥରେ ଗୋଡ଼େଇବା, ତାମାନେ ଦୁଇଟା ଲୁଡୁ ଗୋଟି ତମର କେତେ? ସିକ୍ସ। ଦୁଇଟା ଲୁଡୁ ଗୋଟି, ତେଣୁକରି ସିକ୍ସ ର ପାୱାର ଟୁ, ତାହେଲେ କେତେ ହବ? 36। ତାମାନେ ଆମର ଏସ୍ ଏଇଟା ହଉଛି କେତେ? 36। ତାପରେ ପଚାରୁଛି କଣ? ଗୋଟି ଦୁଇଟିର ପଡ଼ିଥିବା ସଂଖ୍ୟା ଗୁଡ଼ିକର ସମଷ୍ଟି ନ ହବ। ତାହେଲେ ଆମର ଟୋଟାଲ କେତେ? 1, 2, 3, 4, 5, 6। ଆମ ଲୁଡୁ ଗୋଟିରେ ଏତିକିଟା ଅଛି। ତାହେଲେ ଆମର କଣ ପଡ଼ିପାରିବ? ଫେସ୍ ଏତିକିଟା। ତାହେଲେ ନ ହବ କୋଉ କୋଉ ଦିଟାକୁ ନେଲେ ଆମର କଣ ହଉଥିବ? ନ ହଉଥିବ। ତାମାନେ କଣ ହବ? 3 6, 3 6 ଗୋଟେ ହେଇପାରିବ। ଆଉ କଣ ହବ? 4 5 ଗୋଟେ ହେଇପାରିବ। 3 6 4 5। ଆଉ କଣ ହେଇପାରିବ? ଓଲଟା, ତାର ଓଲଟାଟା 3 6 5 4। ମାନେ ଦିଟା ଲୁଡୁ ଗୋଟି ନା, ଏଇଟା ଗୋଟେ ଲୁଡୁ ଗୋଟି, ଏଇଟା ଗୋଟେ ଲୁଡୁ ଗୋଟି, ଦିଟାର ଅଲଗା ଅଲଗା। ତାହେଲେ ଆମର ଏଠି ଇଭେଣ୍ଟ କେତେ ହେଲା? ଗୋଟେ, ଦିଟା, ତିନିଟା, ଚାରିଟା। ତାମାନେ ଆମର ଇଭେଣ୍ଟ ଇ ହଉଛି କେତେ? ଚାରିଟା। ତାପରେ ସମ୍ଭାବ୍ୟତା ପଚାରିଛି କେତେ? ସମ୍ଭାବ୍ୟତା କେତେ ନା ସମ୍ଭାବ୍ୟତା ସମାନ କେତେ ହବ? ଇ ବାଇ ଏସ୍। ଇ ହେଲା କେତେ? ଫୋର। ଏସ୍ ଆମର ହେଲା କେତେ? 36। ଚାରିକ ପଣିକାରେ କେତେ ଅଛି? ଚାରି ନୁହଁ। ତାହେଲେ 1/9। ଅପସନ ଆମର ଅଛି 1/9। ଆନ୍ସର ହଉଛି ଏ, 1/9। ପିଲାମାନେ, ଭିଡ଼ିଓକୁ ବୁଝିପାରୁଛନ୍ତି ଯଦି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏଟା ଦେଇଛି 9 ନମ୍ବର ଦେଇଛି କଣ ନା ସହ ସମୀକରଣ, ଏଇଟା ଗୋଟେ, ଏଇଟା ଗୋଟେ, ଦିଟା ଲେଖ ଦ୍ୱୟର ଛେଦ ବିନ୍ଦୁର ସ୍ଥାନାଙ୍କ କର। ମନେକର ଏଇଟା ଗୋଟେ ସରଳ ରେଖା, ଏଇଟା ଗୋଟେ ସରଳ ରେଖା। ତ ଏଇଟାର ଛେଦ ବିନ୍ଦୁ ପଚାରିଛି କେତେ? ଛେଦ ବିନ୍ଦୁର ସ୍ଥାନାଙ୍କ, ଏକ୍ସ ଆଉ ୱାଇ ର ସ୍ଥାନାଙ୍କ ପଚାରିଛି। ତାହେଲେ ଆମେ କଣ କରିବା? ଆମର ବାହାରିବ କଣ? ଏକ୍ସ ଆଉ ୱାଇ ର ଭ୍ୟାଲୁଟା ହିଁ ବାହାରିବ। ତାହେଲେ ଭ୍ୟାଲୁ ବାହାରିବାକୁ ଗଲେ ଆମେ କଣ କରିବା ନା x plus y equal to 2, x minus y equal to 0। ତ ଏଇ ଦିଟାକୁ ଯଦି ଆମେ ଆଡ୍ କରିଦେବା, ତାହେଲେ ପ୍ଲସ୍ ମାଇନସ୍ କଟିଯିବ, ପ୍ଲସ୍ ୱାଇ ମାଇନସ୍ ୱାଇ। ତାହେଲେ ଏଟା ହେଲା କଣ? X plus x 2 x equal to 2। ତାହେଲେ x equal to 2 by 2 equal to କେତେ? 1। ତାହେଲେ x ର ଭ୍ୟାଲୁ ହେଲା 1। ତାହେଲେ x ର ଭ୍ୟାଲୁଟାକୁ ଆମେ ଏଠି ପକେଇଦେବା, x plus y equal to 2। ତାହେଲେ x ହେଲା କେତେ? 1 plus y equal to 2, y equal to 2 minus 1, 1। ତାମାନେ ଆମ ସ୍ଥାନାଙ୍କ କେତେ ପାଇଲେ? X ହେଲା 1, y ହେଲା ବି 1। ତାହେଲେ ଅପସନ ନମ୍ବର କେତେ? D ହଉଛି ଆମର ଆନ୍ସର। X ଆଉ y ର ସ୍ଥାନାଙ୍କ 1 ଆଉ 1। ଛେଦ ବିନ୍ଦୁର ସ୍ଥାନାଙ୍କ ମାନେ ପିଲାମାନେ x ଆଉ y ର ମୂଲ୍ୟ ପଚାରିଛି, x ଆଉ y କେତେ ହବ। 10 ନମ୍ବର ଦେଖ, 10 ନମ୍ବର ଦେଇଛି ତ ଡିଟରମିନାଣ୍ଟ। ଡିଟରମିନାଣ୍ଟ ପକ୍କା ଗୋଟେ କୋଶ୍ଚିନ୍ ଆସୁଛି ସିଓର। ଏଟାର ମୂଲ୍ୟ କେତେ? ଆମେ ଜାଣିଛେ ଏଇଟା ଆମର ଏମିତି ବଜ୍ର ଗୁଣନ ହୁଏ, a into d minus b into c। ତାମାନେ କଣ? AD minus BC। ତାହେଲେ AD minus BC କୋଉଟା? ଏଇଟା ଅପସନ ନମ୍ବର ସି ହେଉଛି ଆମର ଆନ୍ସର। ପିଲାମାନେ, ନେକ୍ସଟ କ୍ଲାସରେ ଆମେ ପାର୍ଟ 2 ପଢିବା। ପାର୍ଟ 2 ରେ 11 ରୁ 20 ଯାଏ ପଢିବା। Thank you.